ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ଜଣେ ନାବାଳକଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର। ସିନ୍ଧେକେଲା ଶୁଣ୍ଢିମୁଣ୍ଡାରେ ଏକ ନାଳ ନିକଟରୁ ବାଲିରେ ପୋତାଯାଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଗତ 13 ତାରିଖରେ ସିନ୍ଧେକେଲାର ଘନଶ୍ୟାମ ରଣା ନାମକ 9 ବର୍ଷ ବାଳକ ନିଖୋଜ ହୋଇଥିବା ନେଇ ଥାନାରେ ହୋଇଥିଲା ଏତଲା। ଘନଶ୍ୟାମ ନିଖୋଜ ହେବା ନେଇ ତାଙ୍କ ପରିବାର ଲୋକେ 14 ତାରିଖରେ ଥାନାରେ ଏତଲା ଦେଇଥିଲେ। ଉଦ୍ଧାର ହୋଇଥିବା ମୁଣ୍ଡବିହୀନ ଶବ ନାବାଳକ ଘନଶ୍ୟାମଙ୍କର ହୋଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଅଧିକ ଛାନଭିନ ପାଇଁ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସୁଛି। ବଲାଙ୍ଗୀରରୁ ଆସି ପହଞ୍ଚୁଛି ଖବର। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ଜଣେ ନାବାଳକଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର କରାଯାଇଛି। ସିନ୍ଧେକେଲା ଶୁଣ୍ଢିମୁଣ୍ଡାରେ ଏକ ନାଳ ନିକଟରୁ ବାଲିରେ ପୋତା ହୋଇଥିବା ଅବସ୍ଥାରେ ଏହି ମୃତଦେହ ଉଦ୍ଧାର କରାଯାଇଛି। ଗତ 13 ତାରିଖରେ ସିନ୍ଧେକେଲାର ଘନଶ୍ୟାମ ରଣା ନାମକ ଜଣେ 9 ବର୍ଷୀୟ ବାଳକ ନିଖୋଜ ହୋଇଥିବା ନେଇ ଥାନାରେ ହୋଇଥିଲା ମାମଲା। ଘନଶ୍ୟାମ ନିଖୋଜ ହେବା ନେଇ ତାଙ୍କ ପରିବାର ଲୋକେ 14 ତାରିଖରେ ଥାନାରେ ଏତଲା ଦେଇଥିଲେ। ତେବେ ଉଦ୍ଧାର ହୋଇଥିବା ମୁଣ୍ଡବିହୀନ ଶବ ନାବାଳକ ଘନଶ୍ୟାମଙ୍କର ହୋଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଆଉ ଅଧିକ ତଦନ୍ତ ପାଇଁ ବା ଛାନଭିନ ପାଇଁ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସୁଛି। ବଲାଙ୍ଗୀର କଣ୍ଟାବାଞ୍ଜି ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳ ସିନ୍ଧେକେଲା ଅଞ୍ଚଳରେ ଜଣେ ନାବାଳକଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ହୋଇଛି। ସିନ୍ଧେକେଲା ଶୁଣ୍ଢିମୁଣ୍ଡାରେ ଏକ ନାଳ ନିକଟରୁ ବାଲିରେ ପୋତାଯାଇଥିବା ଅବସ୍ଥାରେ ଉଦ୍ଧାର ହୋଇଛି ଏହି ନାବାଳକର ଶବ। ଗତ 13 ତାରିଖରୁ ନାବାଳକ ଜଣକ ନିଖୋଜ ଥିଲେ। ଏନେଇ 14 ତାରିଖରେ ପରିବାର ପକ୍ଷରୁ ଥାନାରେ ଏତଲା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ ବାଘ। ସୁରଦାସ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି ଯେ ଖାସ କରି କେଉଁଭଳି ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ହୋଇଥିଲା ବା ନାବାଳକଙ୍କ ମୃତ୍ୟୁ ହୋଇଥିଲା?
ହଁ, ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସିନ୍ଧେକେଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଟିଟିଲାଗଡ଼ SDPO ବି ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନ ବଲାଙ୍ଗୀରରୁ ସାଇଣ୍ଟିଫିକ ଟିମ୍ ଆସିଛନ୍ତି। ସାଇଣ୍ଟିଫିକକୁ ଅପେକ୍ଷା କରାଯାଉଛି। ସେମାନେ ଆସିଲେ ମାନେ ସବୁ ତଥ୍ୟ ଯାହା ତଦନ୍ତରୁ ଜଣାପଡ଼ିବ, ଏଇଟା ବଲି ନା ଆଉ କୌଣସି ଘଟଣା। ଅପୂର୍ବ।
ତେବେ ସୁରଦାସ, ସେପଟେ ପରିବାର ଲୋକେ କ'ଣ ଆକଳନ କରୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ନାଇଁ, ତାଙ୍କ ପରିବାର ସାଙ୍ଗରେ, ତାଙ୍କର ବାପା ସାଙ୍ଗରେ କଥା ହଉଥିଲେ, ହୀରା ରଣା ଯାହା ସାଙ୍ଗରେ କଥା ହଉଥିଲେ, ସେ କହୁଥିଲେ ଏହା ନିଶ୍ଚିତ ଭାବରେ ବଲି ହେଇଥିବ, ନହେଲେ ମୁଣ୍ଡ ବିହୀନ ଶବ ଏମିତି ଯେମିତି ଅବସ୍ଥାରେ ଦେଖାଯାଉଛି ଶବ, ମାନେ ନିଶ୍ଚିତ ଭାବରେ ଏହା ବଲି ହେଇଥିବା ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। ଅପୂର୍ବ।
ତେବେ ସ୍ଥାନୀୟ ପୋଲିସ କିଛି ପ୍ରତିକ୍ରିୟା ଦେଇଛି କି এই ଘଟଣାକୁ ନେଇ?
ବର୍ତ୍ତମାନ ସ୍ଥାନୀୟ ବୋଲି କିଛି କହିବାକୁ ନାରାଜ, କିଛି କହୁନାହାନ୍ତି। କହୁଥିଲେ ଆମକୁ ଯେ ତଦନ୍ତ ଚାଲୁଛି, ତଦନ୍ତରେ ସବୁ ତଥ୍ୟ ପରେ ଜଣା ପଡିଯିବ। ଅପୂର୍ବ।
ସେପଟେ ପରିବାର ଲୋକଙ୍କ ବା ପରିବାର ବର୍ଗଙ୍କ କାହା ସହିତ ବ୍ୟକ୍ତିଗତ ଶତ୍ରୁତା ଥିଲା କି? ସେଭଳି ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ?
ନା, ସେ ଉପରେ ବି ଆମେ ପଚାରୁଥିଲୁ ଯେ କୌଣସି ପ୍ରକାର ପୂର୍ବ ଶତ୍ରୁତା ନଥିଲା ବୋଲି ଯାହା ସେମାନେ କହୁଛନ୍ତି, କିନ୍ତୁ ବଲି ପ୍ରଥା ହେଇଥିବା ବୋଲି ଯାହା ସନ୍ଦେହ କରୁଛନ୍ତି। କିନ୍ତୁ ଅପୂର୍ବ।
ତେବେ ସମ୍ପୃକ୍ତ ଅଞ୍ଚଳରେ ଏଭଳି ଘଟଣା ପ୍ରଥମ ନା ଏଭଳି ଘଟଣା ପୂର୍ବରୁ ମଧ୍ୟ ନଜିର ରହିଛି?
ନାଇଁ, ବମମୁଣ୍ଡା ଅଞ୍ଚଳ, ବମମୁଣ୍ଡା ଯେହେତୁ ସିନ୍ଧେକେଲା ହଉଛି ବମମୁଣ୍ଡା ବ୍ଲକ, ବମମୁଣ୍ଡା ବ୍ଲକରେ ଏପରି ଘଟଣା ପୂର୍ବରୁ ମଧ୍ୟ ହୋଇସାରିଛି। ମାନେ ଏପରି ଦଶହରା ସମୟରେ 3 ବର୍ଷ ଆଗରୁ ବି ଏଭଳି ବଲି ପ୍ରଥା ପାଇଁ ଜଣେ କୋମଳମତୀ ନାବାଳକକୁ ନେଇ ହତ୍ୟା କରାଯାଇଥିଲା। ତାପରେ ଏଇ ଗୋଟେ ଘଟଣା ତ ସ୍ଥାନୀୟ ଅଞ୍ଚଳ ଲୋକ ବି ବଲି ବୋଲି ଯାହା ସନ୍ଦେହ କରୁଛନ୍ତି। ଅପୂର୍ବ।
ତେବେ ସୁରଦାସ, ସେପଟେ ସ୍ଥାନୀୟ ଅଞ୍ଚଳର ବା ସ୍ଥାନୀୟ ଅଧିବାସୀ ଲୋକ ପାରିପାର୍ଶ୍ୱିକ ସ୍ଥିତି ଦେଖି କ'ଣ ଅନୁମାନ କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ନାବାଳକ ଜଣଙ୍କୁ ହତ୍ୟା କରାଯାଇଥାଇପାରେ ବା କେଉଁଭଳି ପରିସ୍ଥିତିରେ ଏଭଳି ଶବ ଉଦ୍ଧାର ହୋଇଥାଇପାରେ?
ଦେଖନ୍ତୁ, ଯାହା ଆମେ ଆଖପାଖ ଲୋକ ସାଙ୍ଗରେ ବି କଥାବାର୍ତ୍ତା ହଉଥିଲେ, ଏମାନଙ୍କର କୌଣସି ପ୍ରକାର ଶତ୍ରୁତା ବି ନଥିଲା କି ମାନେ ନିଖୋଜ ହେଲା ପରେ ବିଭିନ୍ନ ଜାଗାରେ ଖୋଜାଖୋଜି କଲେ। କାଲି ମଧ୍ୟ ଏଇ ଯୋଉ ଜାଗାରେ ଶବ ଠାବ କରାଯାଇଛି, ଉଦ୍ଧାର କରାଯାଇଛି, ଏଇ ଜାଗାରେ ବି ମାନେ ସେମାନେ ଆସିଥିଲେ, ଖୋଜାଖୋଜି କରିଥିଲେ, କିନ୍ତୁ ଶବ କୁ ମାନେ ଉଦ୍ଧାର କରାଯାଇ ପାରିନଥିଲା କି ସେମାନେ ଦେଖିପାରିନଥିଲେ। କିନ୍ତୁ ଆଜି ସକାଳେ ଶବଟା ଯାହା ଉଦ୍ଧାର ଥିଲା। ପାରିପାର୍ଶ୍ୱିକ ଦୃଷ୍ଟିରୁ ଯାହା ଦେଖିବାକୁ ଗଲେ ସ୍ଥାନୀୟ ଲୋକ ଯିଏ ମାନେ ଏଠିକାରେ ଅଛନ୍ତି, ସେ ଲୋକ ସେମାନେ ବଲି ହିଁ ଦିଆଯାଇଥିବା ଯାହା ସେମାନେ ସନ୍ଦେହ କରୁଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରଦାସ ବାଗ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ଜଣେ ନାବାଳକଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର କରାଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚୁଛି। ବଲାଙ୍ଗୀରରୁ ଆସିଛି ସାଇଣ୍ଟିଫିକ୍ ଟିମ୍ ଏବଂ ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ନାବାଳକଙ୍କର କେଉଁଭଳି ଅବସ୍ଥାରେ ମୃତ୍ୟୁ ହୋଇଛି।